ସୋର ବ୍ଲକ କଂଗ୍ରେସ ସଭାପତି।
2024ରେ ସାଧାରଣ ନିର୍ବାଚନ ଆସୁଛି, ସୋର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ କ'ଣ ଅଛି?
ପ୍ରକୃତରେ କହିବାକୁ ଗଲେ ଦେଶରେ ଯାହା ଅବସ୍ଥା, ରାଜ୍ୟର ଯାହା ଅବସ୍ଥା, ବିଶେଷ କରିକି ସୋର ନିର୍ବାଚନ ମଣ୍ଡଳୀର ଅବସ୍ଥା କହିଲେ, ଲୋକଙ୍କର ଦୁଃଖ କହିଲେ ନ ସରେ। ଓଡ଼ିଶାରେ ବିଜେପି ଏବଂ ବିଜେଡ଼ିର ସରକାର ଥିଲେ, ସେତେବେଳେ ସାଧାରଣ ଲୋକଙ୍କର ତଣ୍ଟି ଚିପା ଯାଇଥିଲା ଚିଟଫଣ୍ଡ ମାଧ୍ୟମରେ। ଆଜିକା ଦିନରେ ଲୋକଙ୍କୁ ସେ ଟଙ୍କା ଫେରାଇବେ ଫେରାଇବେ କହି ଲଲିପପ୍ ଦେଖେଇ ଦେଖେଇ ନିର୍ବାଚନ ଘୋଷଣା କରିଦିଆଗଲା, ବିଜ୍ଞପ୍ତି ଲାଗୁ ହେଲା। ଏବେ ସାଧାରଣ ଲୋକଙ୍କୁ କୁହାଯାଉଛି ଯେ ସେ ଟଙ୍କା ଫେରସ୍ତ ହୋଇପାରିବ ନାହିଁ। ଲୋକଙ୍କୁ କହିଦିଆଗଲା, ରାଜ୍ୟ ସରକାର କହିଲେ ଆମେ ଲୋକଙ୍କୁ ଆବାସ ଯୋଜନା ଦେବୁ। ଆମ ଆବାସ ଯୋଜନା ଆଜିକା ଦିନରେ କୌଣସି ଲୋକ, ମୋ ଘର ଯୋଜନାରେ କୌଣସି ଲୋକ ଘର ପାଇଲେ ନାହିଁ। ଲୋକଙ୍କୁ କହିଦିଆଗଲା କ'ଣ, ନିଜ ନାଁରେ ଜମି ଥିବ, ନିଜ ନାଁରେ ପଟ୍ଟା ଥିବ। ଏ ଜମି ପଟ୍ଟା କାହାରି ନାଁରେ ନାହିଁ, ଯେଉଁ ଗରିବ ଲୋକଙ୍କ ନାଁରେ, ତାଙ୍କ ଜେଜେବାପା ବାପାଙ୍କ ନାଁରେ ପଟ୍ଟା ଅଛି। ବ୍ୟାଙ୍କ ପିଣ୍ଡା ଚଢ଼େଇବା ପାଇଁ ସାଧାରଣ ଲୋକଙ୍କୁ ଦେଉନାହାନ୍ତି। କେନ୍ଦ୍ର ସରକାର ଯେଉଁ ଟିକସ ଲଦିଛି, ଆଜି ରାଜ୍ୟ ସରକାର ଓଡ଼ିଶାରେ ମଧ୍ୟ ଖଣି ଖାଇଲେ, ଖଣି ଖାଦନ ଖାଇଲେ, ଡାଲି ଖାଇଲେ, ପାଣି ଖାଇଲେ, କ'ଣ ନ ଖାଇଲେ ରେ ରାଜ୍ୟ ସରକାର? ତେଲର ରେଟ୍କୁ ବଢ଼େଇଲେ। ସାଧାରଣ ଗରିବ ଲୋକଙ୍କର ଆଜି ସ୍କୁଟି ଯୋଜନାରେ ସ୍କୁଟି ଦେଇ ଦିଆଗଲା ମିଶନ ଶକ୍ତିରେ। ସେ ମିଶନ ଶକ୍ତିରେ ଯେଉଁମାନେ ସ୍କୁଟି ମଧ୍ୟ ପାଇଲେ, ସେମାନେ ଯେଉଁ ତେଲ ପକାଉଛନ୍ତି, ସେମାନେ ଜାଣିବା ଦରକାର, ଗୋଟେ ଲିଟର ତେଲ ପକାଇଲେ 60 ଟଙ୍କା ତା ଦେହରୁ ଓଡ଼ିଶା ସରକାର ଟିକସ ନେଉଛି। ଯାହାଫଳରେ ଆଜି କ'ଣ କଲେ ନା, ଗ୍ରାମାଞ୍ଚଳରେ ସେ ସରପଞ୍ଚମାନଙ୍କୁ ଦିଆଗଲା। ପ୍ରଥମେ ଦେଲେ ଯେ ଜଗନ୍ନାଥ ରଥଙ୍କୁ ଭଙ୍ଗା ଗାଡ଼ିରେ ବସେଇ ବୁଲାଗଲା ଏବଂ 2 ଲକ୍ଷ ଟଙ୍କା ବିଲ୍ କରି ପ୍ରତି ପଞ୍ଚାୟତରେ ଖାଇଲେ। ଏଥିରେ ମଧ୍ୟ ସରକାରୀ ଅଫିସର ମଧ୍ୟ ଲିପ୍ତ ଅଛନ୍ତି। ଦ୍ୱିତୀୟ କଥା ହେଲା, ଭାଷା ପାଇଁ 20,000 ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯାଇଛି। ସେ ଭାଷା ନିଜେ ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଓଡ଼ିଆ ଭାଷାରେ ପଦେଟିଏ ଲୋକଙ୍କର ସୁଖ ଦୁଃଖ ବୁଝିପାରିଲେ ନାହିଁ, ସେ କିନ୍ତୁ 20,000 ଅଯଥାରେ ଖର୍ଚ୍ଚ ସରିଲା। ତାପରେ ପୁଣି ତାଙ୍କର ଯୋଜନାକୁ ପଞ୍ଚାୟତରେ ପରିପ୍ରକାଶ କରିବା ପାଇଁ, ଲୋକଙ୍କୁ ବୁଝେଇବା ପାଇଁ ପ୍ରତି ପଞ୍ଚାୟତ ପୁଣି 3 ଲକ୍ଷ ଟଙ୍କା କରିକି ଦିଆଗଲା। ସେ ଟଙ୍କାର ମୂଲ୍ୟ, ମୋ ବୁଝିବାରେ ସେ ଟଙ୍କାର ମୂଲ୍ୟ କିଛି ମାତ୍ରାରେ କାର୍ଯ୍ୟକାରୀ ଗଲା ନାହିଁ। ସେ ଟଙ୍କା ଅଯଥାରେ ଖର୍ଚ୍ଚ ଚାଲିଗଲା। ପୁଣି ମଧ୍ୟ ଆମ ବ୍ୟାଙ୍କ ଯୋଜନାରେ ବ୍ୟାଙ୍କ ଖୋଲାଗଲା, ସେଠି ମଧ୍ୟ 50-50 ହଜାର କରିକି ଦିଆଗଲା। ମୁଁ ଆଜି ମିଡ଼ିଆ ମାଧ୍ୟମରେ ପଚାରିବା ପାଇଁ, ହେ ଓଡ଼ିଶା ସରକାର, ଏ ଟଙ୍କା କୁଆଡ଼େ ଗଲା? ଏ ଟଙ୍କା ଆସିଥିଲା କେଉଁଠୁ? ଆଉ ଇଲେକ୍ସନ ପରେ ଏ ସାଧାରଣ ଲୋକ ଜାଣିବା ଦରକାର ତାଙ୍କ ଉପରେ କେତେ ଟଙ୍କାର ଟିକସ ପଡ଼ିବ। ଯେଉଁ ତେଲ ରେଟ୍ଟା ଆଜିକା ଦିନରେ 220 ଟଙ୍କା ଅଛି, ଇଲେକ୍ସନ ପରଦିନ ସେ ତେଲ ରେଟ୍ 250 ଟଙ୍କା ଟପିବାକୁ ବସିବ। ଆପଣମାନେ ଜାଣିଛନ୍ତି, ସେଠୁ ଯେଉଁ କେନ୍ଦ୍ରରେ ଯେଉଁ ବାହାପିଆ ନରେନ୍ଦ୍ର ମୋଦିର ସରକାର ଅଛି, ସେ ହେଲା କୁହାମୁଣ୍ଡାର ସରକାର। ଏଠି ପାଣ୍ଡିଆନ କଥାରେ ଚାଲିଛି, ସେଠି ହେଉଛି ମୋଦି କଥାରେ ଚାଲିଛି, ଯାହାକୁ କି ତାକୁ କଣ୍ଟ୍ରୋଲ କରୁଛନ୍ତି ବଡ଼ ବଡ଼ କମ୍ପାନୀମାନେ। ଆଜି କମ୍ପାନୀମାନଙ୍କୁ ସମ୍ମାନ ଜଣାଉଛନ୍ତି ମୋଦି ସରକାର, ନିଜେ ମୋଦି। କିନ୍ତୁ ଆମେ ଦେଖୁଥିଲୁ ସେଦିନ ରାଷ୍ଟ୍ରପତିକୁ ମଧ୍ୟ ସମ୍ମାନ ଦିଆଗଲା ନାହିଁ। ଏ କଥାର ଜବାବ ସାଧାରଣ ଲୋକେ ରେଡ଼ି ହେଇଛନ୍ତି 2024 ସାଧାରଣ ନିର୍ବାଚନରେ। ଏ ସାଧାରଣ ନିର୍ବାଚନରେ ଲୋକେ ପ୍ରକୃତରେ ମାଇଣ୍ଡସେଟ୍ କରିଛନ୍ତି, ଭାରତବର୍ଷକୁ ଯିଏ ସ୍ୱାଧୀନ କଲା ସେ ହେଉଛି କଂଗ୍ରେସ ଦଳ। ସେତେବେଳେ ମହାତ୍ମା ଗାନ୍ଧୀ ଯେମିତି ଭାରତକୁ ସ୍ୱାଧୀନ କରିଥିଲେ, ବର୍ତ୍ତମାନ ସାଧାରଣ ଲୋକେ, ଗ୍ରାମାଞ୍ଚଳରେ ଗରିବ ଲୋକେ, ଗରିବ ପରିବାରର ଲୋକେ ସମସ୍ତେ ମାଇଣ୍ଡ ସେଟ୍ କରିଛନ୍ତି, ଆମେ କଂଗ୍ରେସକୁ ହାତ ଚିହ୍ନରେ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ହାତ ଚିହ୍ନରେ ଦେବା। ହାତ ଚିହ୍ନରେ ଭୋଟ ଦିଅନ୍ତୁ, ଏ ଦେଶକୁ ରକ୍ଷା କରନ୍ତୁ। ଯଦି ଏ ଦେଶକୁ ରକ୍ଷା ନ କରିବେ, ଜାପାନ ପାକିସ୍ତାନ ଭଳି ଆଗାମୀ ଦିନରେ ହେବ। ଆମକୁ ଭାରତବର୍ଷରେ ବଞ୍ଚିବା ପାଇଁ ହେଲେ ଏ ଓଡ଼ିଶାର ସାଧାରଣ ଗରିବ ଲୋକେ ଖଟିଖିଆ ଯେଉଁ ଦୈନିକ ଦାଦନ ଖଟିବା ପାଇଁ ଯାଉଛନ୍ତି, ଲୋକମାନଙ୍କୁ ରୋଜଗାର ନାହିଁ, ହାହାକାର ଅବସ୍ଥାରେ ଅଛନ୍ତି। ତେଣୁ ଆପଣମାନେ ହେଉଛନ୍ତି ମାଧ୍ୟମ। ଯେ ମାଧ୍ୟମ ଚାହିଁଲେ ଏ ଦେଶକୁ ଏ ଦୁର୍ଦିନ ସମୟରେ ବଞ୍ଚେଇ ପାରିବ, ସେ ହେଉଛି ମିଡ଼ିଆ। ଏ ସୋର ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ କାର୍ତ୍ତିକ ମହାପାତ୍ରର ଗଡ଼। ବିଗତ ଦିନରେ ଏଇ ଯେଉଁ 10 ବର୍ଷ କାଳ ଆମ ପାଖରେ ବିଧାୟକ ପ୍ରାର୍ଥୀ ଜିତି ନାହାନ୍ତି, ଏହାର କାରଣ ହେଉଛି ସେମାନେ ଅର୍ଥ ଲୋଭରେ ଲୋକମାନଙ୍କୁ ଅତ୍ୟଧିକ ଅର୍ଥ ଦେଇକି ସେମାନେ ଅଳ୍ପ କେତେ ଖଣ୍ଡ ଭୋଟରେ ଜିତିଛନ୍ତି। ଏ ସମୟ ଉଚିତ ସମୟ ଆସିଛି। ଆଗାମୀ ଦିନରେ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ଦୃଢ଼ୋକ୍ତି ଦେବା, ସୋର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ବିଧାୟକ, କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ବହୁ ପରିମାଣରେ ଅଧିକ ଭୋଟ ପାଇ ନିର୍ବାଚିତ ହେବେ।